ବିଜେଡି ପାଳିଲା ବିଜୟ ଉତ୍ସବ। ସମସ୍ତ ବ୍ଲକରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ମହଲ ଲାଗି ରହିଥିବା ବେଳେ ସୋରଡ଼ା ବ୍ଲକର 26 ଗୋଟି ପଞ୍ଚାୟତର ସମସ୍ତ ପଞ୍ଚାୟତ ସମିତି ସଭ୍ୟ ଓ ସଭ୍ୟା ଆଜି ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ବିଜେଡି ଦଳ ଅଧ୍ୟକ୍ଷ ଭାବେ ପୂର୍ବରୁ ଏହି ଆସନରେ ରହି ଆସୁଥିବା ସାଇବାଣୀ ମଲ୍ଲିକଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଇଥିଲେ। ପୁଣି ଏହି ଆସନ ଦେଇଛନ୍ତି। ଏଣୁ ଏହାକୁ ଦଳ ତରଫରୁ ବିଜୟ ଉତ୍ସବ ପାଳନ କରାଯାଇ ବ୍ଲକ ସହରର ବିଭିନ୍ନ ସାହି ପରିକ୍ରମା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ବିଜୁ ଜନତା ଦଳର ଯୁବ ସଭାପତି ତଥା 63 ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସମରେନ୍ଦ୍ର କୁମାର ସାହୁ, 64 ଜୋନ୍ର ରାମ ଶବର, 65 ଜୋନ୍ର ପ୍ରଫୁଲ୍ଲ କୁମାର ମହାକୁଡ଼ଙ୍କୁ ଏବଂ 66 ଜୋନ୍ର ସୁକୁମାରୀ ମଳିକଙ୍କ ସହ ବ୍ଲକ ସଭାପତି ବସନ୍ତ ସ୍ୱାଇଁ, ନଗର ସଭାପତି ସଞ୍ଜୟ ଅଧିକାରୀ, ବୁଦ୍ଧିରାମ ବେହେରା, ବାଇଧର ସ୍ୱାଇଁ, ତ୍ରିଲୋଚନ ସାହୁ, ଟୁଲୁ ପାଣିଗ୍ରାହୀ, ଅଶୋକ ସାହୁ, ରଜନୀ ପଟ୍ଟନାୟକ, ସଞ୍ଜୟ ଗୌଡ଼, ପ୍ରଶାନ୍ତ ଗୌଡ଼, ଉତ୍ତମ ସାହୁ, ପ୍ରମୋଦ କୁମାର ପଟ୍ଟନାୟକ ଭଳି ଆଗଧାଡ଼ିର କର୍ମୀମାନଙ୍କ ସହ ଶୁଭେଚ୍ଛୁ ଓ କର୍ମୀ ଆଦି ଉପସ୍ଥିତ ରହିଥିଲେ। ସୋରଡ଼ାରୁ ଦିଲ୍ଲୀପ ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।